ଚାମ୍ପାକୁଣ୍ଡା ମୁଖ୍ୟ କେନାଲ ବନ୍ଧ କାଲିମେଳା MPV 75 ଗାଁ ନିକଟରେ ବନ୍ଧ ଭୁଶୁଡ଼ି ଚାଷ ଜମି ଜଳମଗ୍ନ। ଏକର ଏକର ଜମିରେ ମାଡ଼ିଗଲା ପାଣି, ବ୍ୟାପକ ଫସଲ ନଷ୍ଟ ଆଶଙ୍କା। ନବରଙ୍ଗପୁରରେ ମାଓବାଦୀ ସକ୍ରିୟ। ଓଡ଼ିଶା ଛତିଶଗଡ଼ ଏନ୍ଏଚ୍ରେ ମାଓ ପୋଷ୍ଟର ଜବତ। ରାୟଗଡ଼ ବ୍ଲକ ଯୋଡ଼ି ଗାଁ ନିକଟରେ ବ୍ୟାନର ଦେଖି ଲୋକେ ଭୟଭୀତ। ପୋଷ୍ଟରରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ନକ୍ସଲଙ୍କୁ ଶ୍ରଦ୍ଧାଞ୍ଜଳି। ଯୁବତୀଙ୍କର ଘର ଆଗରୁ ଯୁବକଙ୍କ ମୃତଦେହ ଉଦ୍ଧାର। ରାଉରକେଲା ସେକ୍ଟର 16 ଶିବାଜୀନଗର ବସ୍ତିର ଘଟଣା। ପ୍ରେମ ସମ୍ପର୍କକୁ ନେଇ ଆତ୍ମହତ୍ୟା ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ପତ୍ନୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉଦ୍ଘାଟିତ। ଆଜିଠୁ ପଦକ ପାଇଁ ଲଢ଼ିବେ କ୍ରୀଡ଼ାବିତ୍। 280ଟି ଇଭେଣ୍ଟରେ ପ୍ରାୟ 5000 ଆଥଲେଟ୍। 100 ମିଟର ବର୍ଗରେ ଦୌଡ଼ିବେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ଆଜି ଇଣ୍ଡିଆ ଇଣ୍ଡିଜ୍ ପ୍ରଥମ ଟି20। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 3-0ରେ ଦିନିକିଆ ସିରିଜ୍ ବାଜିମାତ ପରେ ଦଳର ମନୋବଳ ଦୃଢ଼। ୱାନ୍ଡେରେ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଘରୋଇ ଦଳ।